ଲଗାଣ ବର୍ଷା ଯୋଗୁଁ ମୁମ୍ବାଇରେ ବେହାଲ ସ୍ଥିତି। ରେଲୱେ ଟ୍ରାକ୍ ଉପରେ ପାଣି ଜମି ରହିବା ସହ ରାସ୍ତାରେ ଆଣ୍ଠୁଏ ପାଣି ଚାଲୁଛି। ସାୟନ ଷ୍ଟେସନରେ ଆଜି ସକାଳୁ ପରିସ୍ଥିତି ଅଧିକ ବିଗିଡ଼ିଛି। ସାୟନ ରେଳ ଷ୍ଟେସନରେ ପାଣି ଜମିଯିବା ଯୋଗୁଁ ଏକାଧିକ ଲୋକାଲ ଟ୍ରେନ୍କୁ ବାତିଲ କରାଯାଇଛି। କିଛି ଟ୍ରେନ୍ ଷ୍ଟେସନ ପୂର୍ବରୁ ଅଟକାଇବାକୁ ପଡ଼ିଥିଲା। ଫଳରେ ବହୁ ବାଟ ଲୋକେ ଟ୍ରାକ୍ରେ ଚାଲି ଚାଲି ଷ୍ଟେସନକୁ ପହଞ୍ଚିଛନ୍ତି। ସେହିପରି ଷ୍ଟେସନ ଭିତରେ ବି ପାଣି ପଶିଯିବା ଯୋଗୁଁ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସମାନ ଅବସ୍ଥା ଚୁନାଭଟି, ମନଖୁର୍ଦ, ବାନ୍ଦ୍ରା, ଗାନ୍ଧୀ ମାର୍କେଟ ଅଞ୍ଚଳରେ। ରାସ୍ତାରେ ପାଣି ଚାଲୁଥିବାରୁ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ଏକାଧିକ ରାସ୍ତାକୁ ବନ୍ଦ କରି ଜଳ ନିଷ୍କାସନ କରାଯାଉଛି। ଆଗାମୀ 24 ଘଣ୍ଟା ଧରି ମୁମ୍ବାଇରେ ଏପରି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ମୁମ୍ବାଇର ଏଭଳି ଚିତ୍ର ନୂଆ ନୁହେଁ। ବର୍ଷା ହେଲେ ମୁମ୍ବାଇର ହାଲ ଏଭଳି ବେହାଲ ହୋଇପଡ଼େ। ଆଜି ଖାସ କରି ଜାଣିବାକୁ ଚାହିଁବୁ, ଚିତ୍ର କ'ଣ ଦେଖୁଛନ୍ତି, କୋଉ କୋଉ ଅଞ୍ଚଳରେ ଅଧିକ ପରିମାଣର ବର୍ଷା ହେଇଛି ଏବଂ ପାଣି ନିଷ୍କାସନ ଏପର୍ଯ୍ୟନ୍ତ ବି ହେଇପାରିନି?
ନିଶ୍ଚିତ ଲଗାଣ ବର୍ଷା ଯୋଉ କାଲି ରାତି ଠାରୁ ଯୋଉ କି ଲଗାଣ ବର୍ଷା ଚାଲିଛି, ଯାହା ଦ୍ୱାରା ଯୋଉ କି ମୁମ୍ବାଇର ଅନ୍ଧେରି, ଗୋରେଗାଁव, କୁର୍ଲା, ସାଇନ, ମାଟୋବା, ବିଦ୍ୟାବିହାର, ଇଷ୍ଟର୍ନ ୱେଷ୍ଟର୍ଣ୍ଣ ସର୍ଭର ତିନିଟା ଲାଇନ ଯୋଉ କି ପୁରୀ ତରହ ଯୋଉ କି ରେଲୱେ ଟ୍ରାକରେ ପାଣି ଭର୍ତ୍ତି ହେଇଛି। ତା ଦ୍ୱାରା ଯୋଉ କି ଜନଜୀବନ ଯୋଉ କି ବିସ୍କଟ ହେଇଛି। କିନ୍ତୁ ଯୋଉ ପମ୍ପିଂ ପ୍ରଶାସନ ତରଫରୁ ପମ୍ପ ଲଗାଯାଇ ପାଣିକୁ ଏବେ ଯୋଉ କି ଏବେ ଯାହା ସୂଚନା ମିଳୁଛି, ପାଣିକୁ ଖାଲି କରାଯାଉଛି। କିନ୍ତୁ ଯୋଉ କି ମୌସମ ବିଭାଗ ତରଫରୁ 24 ଘଣ୍ଟା ଭାରି ବର୍ଷା ଆଉ ଯୋଉ କି ହାଇଟାଇଡ୍ ଆସିବାର ଅଛି, 4ଟା ବେଳେ ହାଇଟାଇଡ୍ ଅଛି, ଯୋଉ କି 4.5 ମିଟର ଯୋଉ କି ଜୁଆର ଯୋଉ ଅଛି, ଯୋଉ ମୌସମ ବିଭାଗ ସୂଚନା ଦେଇଛି, ତା ଆଦରେ ଯୋଉ କି ବର୍ଷା ଲଗାତାର ଜାରି ରହିଛି। କିନ୍ତୁ ନିଶ୍ଚିତ ପ୍ରଶାସନ ବିଏମସି ତରଫରୁ ଯୋଉ ପାଣି ନିଷ୍କାସିତ କରିବା ପାଇଁ ଯୋଉ ଇଏ କରାଯାଇଛି, କିନ୍ତୁ
ଅର୍ଥାତ୍ ସୁରେଶ, ଯାହା ଆପଣ କହୁଛନ୍ତି ଜଳ ନିଷ୍କାସନର ବ୍ୟବସ୍ଥା ବି ଅଛି, କିନ୍ତୁ ସେ ବ୍ୟବସ୍ଥା ପର୍ଯ୍ୟାପ୍ତ ହେଉନାହିଁ କି, ଯାହାଫଳରେ ଯାହା ଆପଣ କହୁଛନ୍ତି ଯେ ନିଷ୍କାସନ କରାଯାଉଛି, ତା ସତ୍ତ୍ୱେ ବି ପୁଣି ଏତେ ପାଣି?
ନିଶ୍ଚିତ, ଯୋଉ କି ଡ୍ରେନେଜ ଲାଇନ ଆ ପୂର୍ବରୁ ହିଁ ବିଏମସି ତରଫରୁ ଡ୍ରେନେଜ ଲାଇନ ସଫା କରାଯାଇନି, ଯାହା ଦ୍ୱାରା ଏଇ ବର୍ଷା ଦିନ ପୂର୍ବରୁ ଯୋଉ କି କୋଭିଡର ଯୋଉ କି ମହାମାରୀ, ଯୋଉ କି ଥାର୍ଡ ୱେଭ, ଯୋଉ ସବୁ ପୁରା ସିଷ୍ଟମ ଯୋଉ କି କାମ କରୁଛି, କିନ୍ତୁ ଡ୍ରେନେଜ ଲାଇନ ସଫା କରାଯାଇନି, ଯାହା ଦ୍ୱାରା ଇଏ ଯୋଉ କି ବାରମ୍ବାର ପାଣି ଭରୁଛି, ଯାହାକି ନିଷ୍କାସିତ ହେଇପାରୁନାହିଁ। ଆଉ ନିଶ୍ଚିତ ବିଏମସି ତରଫରୁ ଯାହା କରାଯାଉଛି, କିନ୍ତୁ କୌଣସି ପର୍ଯ୍ୟାପ୍ତ ସୁବିଧା କରାଯାଇ।
ଏଥିପାଇଁ ଟ୍ରେନ ସେବା ହିଁ ସବୁଠୁ ଅଧିକ ବୋଧହୁଏ ପ୍ରଭାବିତ ହୋଇଛି, ସୁରେଶ।
ନିଶ୍ଚିତ, ଟ୍ରେନ ଯୋଉ କି ସାଇନ, କୁର୍ଲା, ବିଦ୍ୟାବିହାର, ଇଏ ହଉଛି ପୁରା ତଳିଆ ଭାଗ ହେଇଥିବାରୁ ଏଠି ପୁରା ସବୁ ବର୍ଷ ଏଇଠି ପାଣି ପୁରା ଟ୍ରାକରେ ଜମା ରହେ, ଯୋଉ କି ସେ ଟ୍ରାକରେ ପୁରା ପ୍ଲାଟଫର୍ମ ପର୍ଯ୍ୟନ୍ତ ପୁରା ପାଣି ଆସିଯାଏ, ଯୋଉ କି ଦେଖିବାକୁ ପଡେ। ଗତକାଲି ଗତ ରାତି ଠାରୁ ଯୋଉ ବର୍ଷା ଚାଲି ରହିଛି, ତା ଦ୍ୱାରା ଯୋଉ କି ଟ୍ରାକରେ ପାଣି ଭର୍ତ୍ତି ହେଇଯାଇଛି, ଯୋଉ କି ଟ୍ରେନ ଲଗାତାର ଅଧ ଅଧ 2-2 କିଲୋମିଟର ପର୍ଯ୍ୟନ୍ତ ଟ୍ରେନର ଲମ୍ବା ଲାଇନ ଲାଗିଛି। କିନ୍ତୁ ଏବେ ଟ୍ରେନ ଯୋଉ କି ଏବେ ଶୁରୁ ହେଇନାହିଁ।
ଆଉ କିଛି ଲୋକାଲ ଟ୍ରେନକୁ ଯୋଉଥିପାଇଁ ବାତିଲ କରାଯାଇଛି ଏବଂ ଲୋକେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ଖାସ କରି ଟ୍ରେନ ଯାତ୍ରୀ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଅଧିକ ସୂଚନା ଦେଉଥିଲେ।